ଅସହ୍ୟ ହେଲା ପ୍ରେମିକାର ଯନ୍ତ୍ରଣା। ପ୍ରେମିକାର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଛନ୍ତି ପ୍ରେମିକ। ଘଟଣାଟି ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରସ୍ଥିତ ନନ୍ଦନକାନନ ଅଞ୍ଚଳରେ। ବ୍ୟବସାୟୀ ତଥା ମଡେଲର ସୌମ୍ୟ ଆତ୍ମହତ୍ୟା କରିଛନ୍ତି। ଏହା ସହିତ ସେ ସୁଇସାଇଡ୍ ନୋଟରେ ପ୍ରେମିକା ସୋନାଲି ନନ୍ଦକୁ ଦାୟୀ କରି ଆତ୍ମହତ୍ୟା କରିଛନ୍ତି। ପ୍ରେମିକା ସୋନାଲି ନନ୍ଦ ସାରସ୍ୱତ ନାମକ ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଥିଲେ। ଏହାକୁ ସହ୍ୟ କରିନପାରି ଆତ୍ମହତ୍ୟାର ରାସ୍ତା ବାଛି ନେଇଥିଲେ ପ୍ରେମିକ। 2 ବର୍ଷ ତଳେ ଏକ ଜିମ୍ରେ ଉଭୟଙ୍କ ସୌମ୍ୟ ଓ ସୋନାଲିଙ୍କ ମଧ୍ୟରେ ଦେଖା ହୋଇଥିଲା। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ ମଧ୍ୟ ହୋଇଥିଲା। ଏପରିକି ଉଭୟ ଏକାଠି ମଧ୍ୟ ରହୁଥିଲେ। କମ୍ ଦିନ ମଧ୍ୟରେ ଉଭୟଙ୍କର ବିବାହ ହୋଇଥାନ୍ତା ବୋଲି ସୌମ୍ୟଙ୍କର ଭିଣେଇ କହିଛନ୍ତି। ସୋନାଲି ତାଙ୍କୁ ଚିଟ୍ କରିଥିବା ନେଇ ଦୀର୍ଘ 29 ଦିନ ହେବ ମନସ୍ତାପରେ ରହିଥିଲେ ସୌମ୍ୟ। ଶେଷରେ ବିଫଳ ପ୍ରେମିକ ସୌମ୍ୟ ଆତ୍ମହତ୍ୟାର ରାସ୍ତା ବାଛିନେଲେ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଗୁଡ଼ିକ ଭାଇରାଲ ହୋଇଚାଲିଛି। ଆଉ ଏପଟେ ସୌମ୍ୟଙ୍କ ବାପା ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ସିଏ ଚାହୁଁନାହାନ୍ତି ଆଉ କାହାର ଜୀବନ ନଷ୍ଟ କରିଦେବା ପାଇଁ, କାରଣ ତାଙ୍କ ପୁଅ ଜୀବନ ନଷ୍ଟ ହୋଇଯାଇଛି, ସିଏ ଚାହୁଁନାହାନ୍ତି ଆଉ କାହା ଜୀବନ ନଷ୍ଟ ହେବା ପାଇଁ, କିନ୍ତୁ ପୁଅ ଯାହା ଚାହୁଁଛି ସେଇଆ ହିଁ ହେଉ। ଯେତେବେଳେ ସୌମ୍ୟଙ୍କର ବାପା ଯେତେବେଳେ ଟେନସନରେ ଥିଲେ ସୌମ୍ୟ, ତ ସେତେବେଳେ ଜାଣିବାକୁ ପାଇଥିଲେ ଆଉ ବୁଝେଇଥିଲେ ମଧ୍ୟ ସୌମ୍ୟଙ୍କୁ, କହିଥିଲେ ତୁ ହ୍ୟାଣ୍ଡସମ୍ ଅଛୁ, ସୁନ୍ଦର ଅଛୁ, ସିଏ ଯଦି ତୋତେ ଛାଡ଼ି ଦେଉଛି ଛାଡ଼ି ଦେଉ, ତାହେଲେ ତୋର ଅଲଗା ଝିଅ, ତୋତେ ସୁନ୍ଦର ଝିଅ ମିଳିବ, ମୁଁ ଖୋଜି ଆଣିଦେବି। ବୁଝେଇଲା ପରେ ମଧ୍ୟ ମନ ବୁଝିନଥିଲା ସୌମ୍ୟଙ୍କର। ଶେଷରେ ସୌମ୍ୟ ନେଇଛନ୍ତି ବହୁତ ବଡ଼ ନିଷ୍ପତ୍ତି, ଆଉ ଯାହାକୁ ସହ୍ୟ ବର୍ତ୍ତମାନ କରିପାରୁନାହାନ୍ତି ତାଙ୍କର ବାପା। ନିଶ୍ଚିତ ଭାବରେ ବାପା ଅଛନ୍ତି ଆଉ ତାଙ୍କର ପୁଅ ଚାଲିଯାଇଛନ୍ତି, ଜଣେ ଧୈର୍ଯ୍ୟ ହରାଇ ବସିବ ନିଶ୍ଚିତ ଭାବରେ। ତେଣୁ ପ୍ରେମିକାଙ୍କ ପାଇଁ ଯାଇଛି ବର୍ତ୍ତମାନର ଜୀବନ। ଆଉ ଯାହା ସୁଇସାଇଡ଼ ନୋଟ୍ରେ ଯାହା ଲେଖା ଅଛି, ପୋଲିସ ତଦନ୍ତ କରୁଛି, ଆଉ ଆଗକୁ କ'ଣ ହେବ ତାହା ରହିଲା ବାକି।